ମାଲକାନଗିରି ଜିଲ୍ଲାର କଚେଲି ଗାଁରେ ଅଭାବନୀୟ ଘଟଣା। ବିଷାକ୍ତ ଖାଦ୍ୟ ଖାଇ ତିନି ଭାଇ ଭଉଣୀ ମୃତ, ଦୁଇ ଗୁରୁତର ଅଛନ୍ତି। ଗୁରୁତର ମା ଓ ଝିଅଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ବିଷାକ୍ତ ଖାଦ୍ୟ ଖାଇ ଏଭଳି ଘଟିଥିବା ବର୍ତ୍ତମାନ ଅନୁମାନ କରାଯାଉଛି। ତେବେ ମାଲକାନଗିରି ଜିଲ୍ଲାରୁ ଏ ଖବର ଆସୁଛି। କଚେଲି ଗାଁର ବର୍ତ୍ତମାନ ହେଉଛି ଘଟଣା, ଅଭାବନୀୟ ଘଟଣା। ବିଷାକ୍ତ ଖାଦ୍ୟ ଖାଇ ତିନି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଏବେ ବି ଗୁରୁତର ଥିବା ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ଈଶ୍ୱର ପଟ୍ଟନାୟକ ଅଛନ୍ତି। ଈଶ୍ୱର, ନିହାତି ଏକ ଅଭାବନୀୟ ଘଟଣା, କିନ୍ତୁ କେଉଁ ଭଳି ଭାବରେ ବା କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ହୋଇଛି ସେ ନେଇ କିଛି ସୂଚନା ମିଳିପାରିଲାଣି?
ଦେଖନ୍ତୁ ସାଧାରଣ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ଗତକାଲି ସେ ଯୋଉ ପରିବାରର ଯୋଉ ଲୋକମାନେ ଯାଇଥିଲେ, ତାଙ୍କର ଯେମିତି ସବୁବେଳେ ଯେମିତି ଅଭ୍ୟାସ ଜଙ୍ଗଲକୁ ଯାଆନ୍ତି ଏବଂ ଜଙ୍ଗଲ ଯାଇକରି ଯୋଉ ଜଙ୍ଗଲ ଜାତ ଦ୍ରବ୍ୟ କିଛି ସେମାନେ ସଂଗ୍ରହ କରିଥିଲେ, ଯାହା ଆମକୁ ସେଇ ଗାଁରୁ ଯାହା ସୂଚନା ମିଳିଥିଲା, ସେ କାଲି କିଛି ଯାଇକରି ଆଣିଥିଲେ ଏବଂ କାଲି ରାତି ରୋଷେଇ କରି ଖାଇଥିଲେ, ଯାହାର ଫଳରେ କିଛି ବୋଧେ ବିଷାକ୍ତ ହେଇଯାଇଛି, ଯାହାର ଫଳସ୍ୱରୂପ ତିନି ଜଣ, ସେଇ ଗୋଟେ ପରିବାର ତିନି ଜଣ ମରିଛନ୍ତି ଏବଂ ଦୁଇ ଜଣ ମା ଆଉ ଝିଅ ଗୁରୁତର ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ମାଲକାନଗିରି ଚିକିତ୍ସାଳୟ ଅଣାଯାଇଛି, ସେମାନଙ୍କୁ ଚିକିତ୍ସା ବର୍ତ୍ତମାନ ଜାରି ରହିଛି।
କିନ୍ତୁ ଈଶ୍ୱର, ଜାଣିବାକୁ ଚାହିଁବୁ କେତେ ସମୟରେ ଘଟଣା ବା କେତେବେଳେ ଘଟଣା ଘଟିଥିଲା, କେତେବେଳେ ସେମାନେ ଖାଦ୍ୟ ଖାଇଥିଲେ, ତା ପରବର୍ତ୍ତୀ ସମୟରେ କେତେ ସମୟ ବ୍ୟବଧାନରେ ସେମାନଙ୍କର ଏଭଳି ପ୍ରତିକ୍ରିୟା ହୋଇଥିଲା ବା ଶରୀରରେ କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା, ପରବର୍ତ୍ତୀ ସମୟରେ ସେମାନଙ୍କର ମୃତ୍ୟୁ ହୋଇଛି, ଡିଟେଲ୍ସରେ ଟିକେ ଜାଣିବାକୁ ଚାହିଁବୁ ଈଶ୍ୱର।
ଦେଖନ୍ତୁ, ଯାହା ଆମେ ଖବର ନେଉଥିଲୁ, ସେ ଯୋଉ ଗତକାଲି ରାତିରେ ସେମାନେ ସନ୍ଧ୍ୟାରେ ଫେରିଲେ, ଜଙ୍ଗଲ ଫେରିଲେ ଏବଂ ରାତିରେ ସେମାନେ ରୋଷେଇ କରି ଖାଇଛନ୍ତି। ରାତି ରୋଷେଇ କରି ଖାଇକି ସେମାନେ ମଧ୍ୟ ସ୍ୱାଭାବିକ ଭାବରେ ଶୋଇଥିଲେ। ସକାଳୁ ବୋଧେ ଏଇଟା ରିଆକ୍ସନ ହେଇଛି, ଯାହା ଗାଁ ଲୋକ, ଆମ ଚିହ୍ନା ଲୋକ ଜଣେ ଥିଲେ, ତାଙ୍କ ସହିତ କଥା ହେଲା, ସେ ଯାହା କହୁଥିଲେ ଯେ ସକାଳୁ ସେଇଟା ରିଆକ୍ସନ ହେଇଛି, ଯାହାର ରିଆକ୍ସନ ଫଳରେ ତିନି ଜଣ ସେଇ ସ୍ପଟରେ ମରିଯାଇଥିବାର ମଧ୍ୟ ସେମାନେ ଜାଣିବାକୁ ପାଇଲେ ଏବଂ ତୁରନ୍ତ ଦୁଇ ଜଣ ଯେଉଁମାନେ ସିରିୟସ ଥିଲେ ସେମାନଙ୍କୁ ତୁରନ୍ତ ଆଣିବା ବ୍ୟବସ୍ଥା କରିକି ସେମାନଙ୍କୁ ମାଲକାନଗିରି ଚିକିତ୍ସାଳୟକୁ ଅଣାଯାଇଛି।
ନିହାତି ଅନେକ ଅନେକ ଧନ୍ୟବାଦ ଈଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ଏକ ଅଭାବନୀୟ ଘଟଣା ମାଲକାନଗିରି ଜିଲ୍ଲାରୁ ଆସୁଛି ଏବଂ ପୁରା ଘଟଣାରେ ଆପଣ ଦେଖିବେ ଯାହା ସୂଚନା ମିଳୁଛି କି ବିଷାକ୍ତ ଖାଦ୍ୟ ଖାଇ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆହୁରି ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କିନ୍ତୁ କ'ଣ ପାଇଁ ଏଭଳି ଘଟଣା ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଅନେକ ଅନେକ ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ।